ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାର ପର୍ଦ୍ଦାଫାଶ କରିବ ଇଡି। ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର, ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଇଡିର 6 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଜବତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଯାଞ୍ଚ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଆର୍ଥିକ କାରବାର ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଅର୍ଚ୍ଚନା କିଭଳି କୋଟି କୋଟି ଟଙ୍କାର ରୋଜଗାର କଲେ, ସେମାନେ କାହା କାହା ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ଏବଂ ସେମାନଙ୍କ ଆକାଉଣ୍ଟକୁ କେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଆସିଛି, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କେତେକ ଆକାଉଣ୍ଟର ତଥ୍ୟ ଇଡି ହାତରେ ଲାଗିଥିବା ବେଳେ ଅନ୍ୟ ବ୍ୟାଙ୍କଗୁଡ଼ିକ ଆକାଉଣ୍ଟର ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ସମସ୍ତ ଆକାଉଣ୍ଟ ତଥ୍ୟରୁ ଅନେକ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଇଡି ତଦନ୍ତ ଆରମ୍ଭ ହେବା ପରେ ବହୁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ମନରେ ଛନକା ପଶିଛି। ବିଶେଷ କରି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ବହୁ ରାଜନେତାଙ୍କ ଘନିଷ୍ଠ ସମ୍ପର୍କ ଥିବା ପ୍ରସଙ୍ଗରେ ଭାଇରାଲ ହୋଇଥିବା ଅନେକ ଫଟୋରୁ ଜଣାପଡ଼ିଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଥିବା ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳାଙ୍କୁ ବହୁ ବଡ଼ବଡ଼ିଆ ଯାଉଥିଲେ। ଏମିତିକି ବିଧାୟକ, ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଫିଲ୍ମ ନିର୍ଦ୍ଦେଶକ ସେଠାକୁ ଯାଉଥିବା ଚର୍ଚ୍ଚା ହୋଇଥିଲା। ସତ୍ୟବିହାର ବଙ୍ଗଳା ହିଁ ଅର୍ଚ୍ଚନାଙ୍କ କଳା କାରନାମାର କେନ୍ଦ୍ର ଥିଲା ବୋଲି ଅଭିଯୋଗ ହୋଇଥିଲା। ଏଠାରେ ହିଁ ସେ ବିଭିନ୍ନ ନଗ୍ନ ଭିଡିଓ କରି ପରେ ଟାର୍ଗେଟ କରୁଥିବା ଲୋକଙ୍କୁ ବ୍ଲାକମେଲ କରୁଥିଲେ। ତେବେ ବିଭିନ୍ନ ରାଜନେତାଙ୍କ ସମ୍ପର୍କକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼ ଏବେ ବି ଥମିନାହିଁ। ବିଜେପି ଓ କଂଗ୍ରେସ ଭଳି ପ୍ରମୁଖ ରାଜନୈତିକ ଦଳ ଏଥିପାଇଁ ରାଜ୍ୟ ସରକାରଙ୍କୁ ଘେରିବା ସହ ଇଡି ତଦନ୍ତ ପାଇଁ ଦାବି କରିଥିଲେ। ଅର୍ଚ୍ଚନାଙ୍କ ଫାଶରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ନେତା କନକବର୍ଦ୍ଧନ ସିଂହଦେଓ, ରାଜନେତା ଦିଲ୍ଲୀପ ରାୟ, ଜୁଏଲ ଓରାମ ଓ କୈଳାସ କୁଲେସିକା ଫସିଥିବା ଅଭିଯୋଗ ହୋଇଥିଲା। ଏହି ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହୋଇଥିଲା। ଏହାଛଡ଼ା କିଛି ପ୍ରତିଷ୍ଠିତ ବ୍ୟବସାୟୀ ଓ ବଡ଼ବଡ଼ିଆ ଅଧିକାରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ଅର୍ଚ୍ଚନାଙ୍କ ଫାଶରେ ବଡ଼ବଡ଼ିଆ ଓ ରାଜନେତା ଆସିବା ପରେ ଏହାକୁ ନେଇ ରାଜ୍ୟରେ ଝଡ଼ ଉଠିଥିଲା। ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବିଜେପି ଓ କଂଗ୍ରେସ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ରାଜ୍ୟବାସୀ ମଧ୍ୟ ଏକଥାକୁ ଚାହିଁକି ବସିଛନ୍ତି। ଯେଉଁମାନେ ଏ ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କର ମୁଖା ଖୋଲାଯିବା ଉଚିତ। ଏକଥା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ରାଜ୍ୟବାସୀ ମଧ୍ୟ ଚାହିଁକି ବସିଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଏକଥାର ଗୁରୁତ୍ୱ ରହିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମର ନେତା ସେଠାରେ କହିକି ଯାଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠିକି ଯାଉଥିଲେ, କେଉଁ ଉଦ୍ଦେଶ୍ୟରେ ଯାଉଥିଲେ, କ'ଣ ସେଠି କରୁଥିଲେ, ତାର ପୁରା ମୁଖା ଅଳ୍ପ ଦିନ ଭିତରେ ରାଜ୍ୟବାସୀ ଦେଖିବାକୁ ପାଇବେ। ଇଡି ପଶିଲା ପରେ କିଏ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି, ମୁଁ ପ୍ରଥମ ଦିନରୁ କହିଥିଲି, ଫଟୋଟାକୁ ପ୍ରମାଣ ବୋଲି ମୁଁ କହୁନାହିଁ, କିଏ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି। ହଁ, ନିଶ୍ଚିତ ଭାବରେ ଇଡି ଯଦି ଇନକ୍ୱାରି କରିବ, ନିଶ୍ଚିତ ଭାବରେ ଯାହା ଯାହା ଲୁଚକାୟତ ରହିଯାଇଛି, ଯେଉଁ କଥାକୁ ଆପଣମାନେ ମଧ୍ୟ ଚାତକ ଭଳି ଚାହିଁକି ବସିଛନ୍ତି, ସବୁ କଥା ବାହାରକୁ ଆସିବ ଏବଂ ସବୁ କଥା ପ୍ରକାଶ ହେବ। କଳା ଟଙ୍କାଟା କାହା ପାଖେ ଥାଏ? ଯେଉଁମାନେ କଳା ଟଙ୍କା ଉପାର୍ଜନ କରିଥିବେ, ସେଇମାନେ କଳା ଟଙ୍କା ଦେଇଥିବେ ଏବଂ ଯେଉଁମାନେ ସେଠିକି ଯାଉଥିଲେ ସେଇମାନେ ଦେଇଥିବେ ଏବଂ ଯାହା ପାଖରେ ପଇସା ଅଧିକା ହେଇଛି ସେଇମାନେ ସେଠିକି ନେଇକି ଦେଇଛନ୍ତି। ନିଶ୍ଚିତ ଭାବରେ ସେ କଥାରେ ଆମେ ପୁରା 100% ହୋପ୍ ଯେ ଇଡି ନିଶ୍ଚିତ ଭାବରେ ମୁଖା ଖୋଲିବ ଏବଂ ଆପଣମାନେ ମଧ୍ୟ ସେ ଘଟଣା ଅତି ଶୀଘ୍ର ପାଇବେ।